ବର୍ତ୍ତମାନ ବର୍ଷାଙ୍କ ଓକିଲ ପାଖରେ ଅଛି ଆର୍ କେ ରଥ, ତାଙ୍କଠୁ ଜାଣିବା ଆଜି ଯେଉଁ ମାମଲାଟି ଥିଲା ଏଟିଜେମ୍ କୋର୍ଟରେ, ପ୍ରାରମ୍ଭିକ ଶୁଣାଣି ତାର କ'ଣ ହେଲା ଏବଂ ଅନୁଭବଙ୍କ ପକ୍ଷରୁ କେହି ଓକିଲ ହାଜର ହୋଇଥିଲେ କି ନାହିଁ?
ନା, ଅନୁଭବଙ୍କ ପକ୍ଷରୁ କେହି ଓକିଲ ହାଜର ହେଇନାହାନ୍ତି ଏବଂ ଆଜି ଡିଆଇଆର୍ ପାଇଁ ଥିଲା। ଡିଆଇଆର୍ ଆମର ଯେଉଁ ଡୋମେଷ୍ଟିକ୍ ଇନସିଡେନ୍ସ ରିପୋର୍ଟ ସେ ଆସିନାହିଁ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖରୁ, ତେଣୁ ସେଥିପାଇଁ 12/10/20କୁ ଦିନ ଧାର୍ଯ୍ୟ ରହିଲା ଡିଆଇଆର୍ ପାଇଁ।
ମାମଲାର ପରବର୍ତ୍ତୀ ଶୁଣାଣି 12/10। ଆଉ ଗୋଟିଏ ମଧ୍ୟ ମାମଲା ହୋଇଥିଲା ଫ୍ୟାମିଲି କୋର୍ଟରେ, ତାର ଷ୍ଟାଟସ୍ କ'ଣ ରହିଲା?
ସେଠି ମକଦ୍ଦମା ଅଛି, ଆଜି ଆଡ଼ମିସନ୍ ପାଇଁ ଅଛି, ମୁଁ ଯାଇନାହିଁ ସେଠିକି। ଏଠି ମକଦ୍ଦମା ସାରିଲା ପରେ ମୁଁ ସେ ମକଦ୍ଦମା ତଦବିର କରିବାକୁ ଯିବି। ସେଠି ଆଡ଼ମିସନ୍ ହେଲା ପରେ, ସେଠି ମଧ୍ୟ ଆଡ଼ମିସନ୍ ହେଲେ ନୋଟିସ୍ ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଅର୍ଡ଼ର କରିବାକୁ ହଜୁରଙ୍କୁ ଅନୁରୋଧ କରିବି।
ଯେହେତୁ ଆଉ ଗୋଟେ କଥା କହିବାର ଥିଲା କି ଯେହେତୁ ଆପଣ କୋର୍ଟରେ ବର୍ତ୍ତମାନ ଥିଲେ, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ପର୍କରେ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଗୋଟେ ଜିନିଷ ଖବର ଅଛି?
ନା, ମୋ ପାଖରେ କିଛି ଖବର ନାହିଁ। ମୁଁ ଖବର ନେଲେ କହିବି। ପ୍ରୋଟେକ୍ସନ୍ ଅଫିସର ତାଙ୍କର ରିପୋର୍ଟ ସଂଗ୍ରହ କରିବେ, ତାଙ୍କ ପାଖରୁ ସେ ଷ୍ଟେଟମେଣ୍ଟ ନେଇକରି ସେ କ'ଣ କଲେ ନ କଲେ ମୁଁ ପ୍ରୋଟେକ୍ସନ୍ ଅଫିସରଙ୍କ ସାଙ୍ଗରେ ବୁଝି କଥାବାର୍ତ୍ତା କରି ଜଣେଇବି।
ଆଉ କ'ଣ ଆମେ କହିପାରିବା ଏଇ ମାମଲାର ଆଉ କ'ଣ କ'ଣ ଦିଗ କୋର୍ଟରେ ଆପଣ ଆଜି ଦେଖିଲେ, କ'ଣ ତଥ୍ୟ ପ୍ରମାଣ ସାଙ୍ଗରେ ନେଇକି ଆସିଥିଲେ କି ନାହିଁ?
ନାଇଁ, ଆଜି କିଛି ତଥ୍ୟ ପ୍ରମାଣର କିଛି ଆବଶ୍ୟକତା ନଥିଲା। ଆଜି ପ୍ରଥମ ଡେଟ୍ ଥିଲା। ଆଜି ପ୍ରାଥମିକ ଶୁଣାଣିରେ ଯେହେତୁ ଡିଆଇ ରିପୋର୍ଟ ଆସିନି ଏବଂ ସେଥିରେ କିଛି ଆଉ ଆଗକୁ ବଢ଼ିପାରିଲେ ନାହିଁ, ତେଣୁ ମାନ୍ୟବର ଏଡିଜେମ୍ 12/10/20କୁ ଦିନ ଧାର୍ଯ୍ୟ କଲେ। ଡିଆଇ ରିପୋର୍ଟ ଆସିଲା ପରେ ଯାହା କିଛି।
12/10/2020ରେ ଯଦି ପୁଣି ଥରେ ଅନୁଭବଙ୍କ ପକ୍ଷରୁ କେହି ହାଜର ହେଉନାହାନ୍ତି କିମ୍ବା ଉତ୍ତର ରଖୁନାହାନ୍ତି, କ'ଣ ରହିବ ପରବର୍ତ୍ତୀ?
ତାହେଲେ ଆମେ ଏକତରଫା କରିକିରି ଏକତରଫା ଅର୍ଡ଼ର କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଡିଆଇଆର୍ ରିପୋର୍ଟ ଆସିଯିବା ଦରକାର।
ପରୋକ୍ଷରେ ଅନୁଭବଙ୍କର ଯେଉଁ ଅନ୍ୟ ମାମଲା ହେଇଛି, ଆପଣ କୌଣସି ଲିଗାଲ ନୋଟିସ୍ ପାଇଛନ୍ତି ବର୍ଷା?
ନା, ଆମେ କୌଣସି ଲିଗାଲ ରିପୋର୍ଟ ପାଇନାହୁଁ କି ଲିଗାଲ ନୋଟିସ୍ ପାଇନାହୁଁ, କିମ୍ବା ବର୍ଷା ବି ମୋତେ ଇନଷ୍ଟ୍ରକ୍ସନ୍ ଯାହା ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଲିଗାଲ ନଲେଜ ନାହିଁ, ସେ କୌଣସି ନୋଟିସ୍ ପାଇନାହାନ୍ତି ପାତିଆଲା ହାଉସ୍ କୋର୍ଟରୁ।
ତେବେ ସିଧାସଳଖ ଶୁଣୁଥିଲେ ଯେଉଁ କଥା କୁହାଯାଉଛି କି ବୟାନ ରେକର୍ଡ କରାଯାଇଛି କି ନାହିଁ। ଯଦିଓ ଡିଭି ଆକ୍ଟ ଯିଏ ଅଫିସର ଅଛନ୍ତି ସିଏ ହିଁ ବୟାନ ରେକର୍ଡ କରିବେ, ତେବେ ଯେହେତୁ ଯିଏ ଆର୍ କେ ରଥ ଯିଏକି ବର୍ତ୍ତମାନ କୋର୍ଟରେ ଥିଲେ, ତେଣୁ ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ଡିଭି ଆକ୍ଟର ଯିଏ ଅଫିସର ରହିଛନ୍ତି ସେ ହିଁ ବୟାନ ରେକର୍ଡ କରିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି।